ନମସ୍କାର, ମୃଣାଳ କହୁଛି। ଆଜି ଆପଣମାନଙ୍କୁ ଶୁଣେଇବି ମୋର ଉପନ୍ୟାସ ଚୋରିଚାରିର ତୃତୀୟ ଭାଗ। ଏପର୍ଯ୍ୟନ୍ତ ଯାହା ହେଇଯାଇଛି ତାହା ହେଲା, ଲୋଚା ହଉଛି ପେସାଦାର ଚୋର। ରାଉରକେଲାର ରାଧୁ ମିଶ୍ର ସପରିବାର ବାହାରକୁ କୁଆଡେ ଯାଇଥିବାର ଖବର ପାଇ ସେ ତାଙ୍କ ଘରେ ପଶିଲା ଚୋରି କରିବାକୁ। ସେଠି ଆଲମାରିରେ ତାକୁ ସୁନା ଗହଣା ସେଟ୍ ଗୋଟେ ମିଳିଗଲା। ତାକୁ ଆଣି ସେ ସୁନା ଦୋକାନୀ ରାଜାରାମ ବାବୁଙ୍କୁ ବିକିଦେଲା। ତାପରେ ଶୁଣନ୍ତୁ କଣ ହେଲା। ରାଧୁ ମିଶ୍ରଙ୍କୁ ଯେ ତାଙ୍କ ପଡୋଶୀମାନେ ଏତେ ଭଲ ପାଆନ୍ତି, ତାଙ୍କ ପ୍ରତି ସେମାନଙ୍କର ଯେ ଏତେ ଦରଦ ଅଛି, ତାହା ସେ ତାଙ୍କ ଘରୁ ଚୋରି ହେଇଯିବା ପରେ ପରେ ଜାଣିପାରିଲେ। ରାଧୁ ମିଶ୍ର ତାଙ୍କର ପତ୍ନୀ ଓ ପିଲା ଛୁଆମାନଙ୍କୁ ନେଇ ସାନ ଶାଳୀ ବାହାଘରକୁ ଯାଇଥିଲେ। 3 ଦିନ ପରେ ପ୍ରାଣାଧିକା ସାନ ଶାଳୀକୁ ପର ହାତକୁ ଟେକି ଦେଇ ଦୁଃଖ ଭରା ହୃଦୟ ଆଉ ଖାଲି ପକେଟ ଧରି ଟ୍ରେନ ଆଉ ତାପରେ ଟେମ୍ପୋ ଚଢି ସେ ସ୍ୱନିବାସରେ ପହଞ୍ଚିଲେ। ସମୟ ସେତେବେଳକୁ ସକାଳ 6:30, 7ଟା। ହେଲେ ଶୀତଟା ସେ ଯାଏ ହାଲକା କୁହୁଡ଼ିର ରେଶମୀ ଚାଦର ଜଡ଼େଇ ସହର ଉପରେ ବିଛେଇ ହେଇ ରହିଥାଏ। ଶିଶିର ବିନ୍ଦୁ ହେଇ ଘାସ ଡେମ୍ଫରେ ଝୁଲି ରହିଥାଏ। ଟେମ୍ପୋବାଲାକୁ ବିଦା କରି ଦାଣ୍ଡ ଦୁଆରର ତାଲା ଖୋଲି ଘର ଭିତରକୁ ପାଦ ଦେଲା ମାତ୍ରେ ରାଧୁ ମିଶ୍ର ଚମକି ପଡ଼ିଲେ। ଏଟା ତାଙ୍କ ଘର ତ? ଘର ଭିତରଟା ଯେମିତି ବିଧ୍ୱସ୍ତ ଅବସ୍ଥାରେ ରହିଛି, ତାର ତୁଳନା କେବଳ ସିବିଆଇ ଚଢଉ ପରର ଦୃଶ୍ୟ। କାଗଜପତ୍ର, ବହି ଇତ୍ୟାଦି ସାରା ଦାଣ୍ଡ ଘରେ ବୁଣି ହେଇ ପଡ଼ିଛି। ଦିବାନର ଚାଦରଟା ନାହିଁ, କାନ୍ଥର ଘଣ୍ଟାଟି ଅଦୃଶ୍ୟ, ଟେବୁଲ ଉପରେ ମ୍ୟୁଜିକ ସିଷ୍ଟମଟା ନାହିଁ। ରାଧୁ ମିଶ୍ର ତତ୍କ୍ଷଣାତ୍ ବାରଣ୍ଡା ଗ୍ରିଲରେ ଲଟକିଥିବା ନେମପ୍ଲେଟଟିକୁ ଦେଖିବାକୁ ବାହାରିଗଲେ। ଏଇଟା ସତରେ ତାଙ୍କ ଘର ତ? ନିଜ ଆଖିରେ ଥରେ ଦେଖିନେଲେ ହଳଦିଆ ରଙ୍ଗ ଟିଣ ନାମ ଫଳକରେ ଶୁଦ୍ଧ ଓଡ଼ିଆରେ ତାଙ୍କରି ନାଁ ଝଟକୁଛି, ରାଧା ମାଧବ ମିଶ୍ର। ତାଙ୍କ ତଳକୁ ଇଂରାଜୀରେ ଲେଖା DWM, ସବା ତଳେ ବନ୍ଧନୀ ଭିତରେ BAC। ଅନେକ ଏ ଅକ୍ଷର ଗୁଡ଼ିକୁ କୌଣସି ବିଶ୍ୱବିଦ୍ୟାଳୟର ବିଶେଷ ଉପାଧିର ସଂକ୍ଷିପ୍ତ ରୂପ ବୋଲି ଭାବନ୍ତି ଏବଂ ରାଧୁ ମିଶ୍ରଙ୍କ ପ୍ରତି ସମ୍ଭ୍ରମ ବୋଧରେ ନଇଁ ପଡ଼ନ୍ତି। କିନ୍ତୁ ଖୋଦ୍ ରାଧୁ ମିଶ୍ର ଦିନେ ତୁରୀୟ ଅବସ୍ଥାରେ ଥିବା ବେଳେ ଏ ଅକ୍ଷର ଗୁଡ଼ିକର ରହସ୍ୟ ଘନିଷ୍ଠ ବନ୍ଧୁ ମହଲରେ ଖୋଲି ଦେଇଥିଲେ। PWM ହେଲା don't worry married, ଭୟର କିଛି କାରଣ ନାହିଁ, ମୁଁ ବିବାହିତ। ବନ୍ଧୁମାନେ ପଚାରିଲେ, ଇଏ ବନ୍ଧନୀ ଭିତରେ BAC ଟା କଣ? BA ଜାଣିଛି, ଏକ୍ସଟ୍ରା C ଟା କଣ? ସି ଗ୍ରେଡରେ BA pass କରିଥିଲ କି ତମେ? ନାଇଁ ନାଇଁ, ଆମ ବେଳେ ଗ୍ରେଡ ସିଷ୍ଟମ ହିଁ ନଥିଲା। BAC ଟି ହେଲା ବି ଆୱେର ଅଫ ଚିଲଡ୍ରେନ। ବହୁ ଘରେ ଫାଟକରେ ଲେଖନ୍ତି ବି ଆୱେର ଅଫ ଡଗ୍, କୁକୁର ପ୍ରତି ସାବଧାନ। ତାହା ଦ୍ୱାରା ଆଗନ୍ତୁକ ଦୁଇଟି କଥା ବୁଝିପାରେ, ଏକ, ଏ ଘରେ କୁକୁର ଅଛି ଏବଂ ଦୁଇ, ସେ କୁକୁର ଆଦୌ ଶାନ୍ତ ସୁଧାର ଜୀବ ନୁହଁ। ମୁଁ ବି ସେଇ ଦୁଇଟି କଥା ଜଣେଇବା ପାଇଁ ଚାହୁଁଛି। ଏ ଘରେ ଦୁଇଟି ପିଲା ଅଛନ୍ତି ଏବଂ ଉଭୟ ଜବର ବିଛୁଆତି। ହେଲେ ବି ଆୱେର ଅଫ ଚିଲଡ୍ରେନ ଲେଖିଲେ କାଳେ କିଏ ଖରାପ ଭାବିପାରେ, ବିଶେଷ କରି ପିଲାଙ୍କ ମା, ସେଇଥିପାଇଁ ସଂକ୍ଷିପ୍ତ ରୂପରେ ଲେଖିଲି BAC। ଲୋକେ ତାକୁ ମୋ କ୍ୱାଲିଫିକେସନ ବୋଲି ଭାବୁଛନ୍ତି। ଏକ ଗୋଲି ମେ ଦୋ ଶିକାର, ଗୋଟିଏ କାମରେ ଡବଲ ଲାଭ। ହା ହା ହା। ତ ରାଧୁ ମିଶ୍ର ଯେତେବେଳେ ତାଙ୍କ ଦାଣ୍ଡ ଗ୍ରିଲରେ ଲଟକିଥିବା ନାମ ଫଳକରୁ ନିଜ ନାଁ ପଢି ଏ ଘରଟି ତାଙ୍କରି ବୋଲି ନିଶ୍ଚିତ ହଉଛନ୍ତି, ସେଇ ସମୟରେ ତାଙ୍କ ପତ୍ନୀ ଶାନ୍ତି ଦେବୀ ଆଉ ତାଙ୍କର ଦୁଇ ପୁଅ ଝିଅ ଘର ଭିତରକୁ ପଶିଲେ ଏବଂ ଘର ଭିତରର ଦୃଶ୍ୟକୁ ଦେଖିଦେଲା ମାତ୍ରେ ପ୍ରତ୍ୟେକ ଭିନ୍ନ ଭିନ୍ନ ପ୍ରତିକ୍ରିୟା ବ୍ୟକ୍ତ କଲେ। ଶାନ୍ତି ଦେବୀ ଦାଣ୍ଡ ଘରର ଚେହେରା ଦେଖି ଶୋଇବା ଘରକୁ ଛୁଟିଗଲେ। ସେଠି ଖୋଲା ପଡ଼ିଥିବା ଶୂନ୍ୟ ଆଲମାରିକୁ ଦେଖି ଏକ ଆର୍ତ ଚିତ୍କାର କଲେ ଆଉ ତାପରେ ଆଲମାରି ସାମ୍ନାରେ ନାଟକୀୟ ଭାବେ ଫ୍ରିଜ୍ ହେଇଗଲେ। ହାତରୁ ଭ୍ୟାନିଟି ବ୍ୟାଗ ଖସି ପଡ଼ିଲା, ଟେର ପାଇଲେନି। ବଡ଼ ପୁଅ ବବଲୁ ଦାଣ୍ଡ ଘରେ ସ୍ତୂପାକାରରେ ପଡ଼ିଥିବା ବହି ପତ୍ର ପତ୍ରିକାରୁ ପୁରୁଣା ସିନେମା ମ୍ୟାଗାଜିନଟିଏ ଉଠେଇ ନେଇ ତା ରୁମକୁ ଚାଲିଗଲା। ପଢାପଢିରେ ତାର ଭାରି ଶ୍ରଦ୍ଧା। ସାନ ଝିଅ ମାମି ଦାଣ୍ଡ ଘରେ ଡିଭାନ ଉପରେ ଚଢିଯାଇ ଦି ଚାରି ଥର କୁଦି ପଡିଲା। କୁଦିବା ପାଇଁ ୟାଠାରୁ ଆଉ ଭଲ ସୁଯୋଗ ମିଳିବ କି ନାହିଁ। ମା ସବୁବେଳେ କହେ, ଡିଭାନ ଉପରେ ସଫା ଚାଦର ବିଛା ହେଇଛି, ଜମା କୁଦିବୁନି। ଏବେ ଡିଭାନ ଉପରେ ଚାଦର ନାହିଁ, ତେଣୁ କୁଦିବାରେ ବାଧା ନାହିଁ। କିଛି ସମୟ କୁଦାକୁଦି ପରେ ସେ କାର୍ଯ୍ୟରେ ବୋର ହେଇଗଲା ଆଉ ଚୋରି ଭଳି ଇଣ୍ଟରେଷ୍ଟିଂ ଖବରଟି ତା ସାଙ୍ଗମାନଙ୍କୁ ଦେବା ପାଇଁ ଘରୁ ବାହାରିଗଲା।
ରାଧୁ ମିଶ୍ର ଏତେବେଳକୁ ଏହା ନିଶ୍ଚିତ ଭାବେ ତାଙ୍କ ଘର ଏବଂ ତାଙ୍କରି ଘରୁ ଚୋରି ହେଇଛି ବୋଲି ହୃଦୟଙ୍ଗମ କରି ପତ୍ନୀଙ୍କୁ ଖବରଟି ଦେବା ପାଇଁ ଶୋଇବା ଘରେ ପଶିଛନ୍ତି କି ନାହିଁ, କଲିଂ ବେଲଟି ମିଠା ସ୍ୱରରେ ବାଜି ଉଠିଲା ଟିଂ ଟୁଂ। ଖୋଲା ଆଲମାରି ଆଗରେ ପଥର ମୂର୍ତ୍ତି ଭଳି ଠିଆ ହେଇଥିବା ପତ୍ନୀଙ୍କୁ ବାରେ ଚାହିଁଦେଇ ରାଧୁବାବୁ କବାଟ ଖୋଲିବା ପାଇଁ ବାହାରକୁ ଆସିଲେ। କବାଟ ଖୋଲି ଦେଖନ୍ତି ତ ତାଙ୍କର ସବୁଠୁ ଘନିଷ୍ଠ ପଡ଼ୋଶୀ ରାମବାବୁ। ଘନିଷ୍ଠ ଅର୍ଥ ଜବର ଘନିଷ୍ଠ। ରାମବାବୁଙ୍କ ଶୋଇବା ଘର ଆଉ ରାଧୁବାବୁଙ୍କ ଶୋଇବା ଘର ମଝିରେ କେବଳ 5 ଇଞ୍ଚିଆ ପତଳା କାନ୍ଥ। ରାଧୁ ମିଶ୍ରଙ୍କ ଘରେ ମଶା ଗୁଣଗୁଣେଇଲେ ରାମବାବୁଙ୍କ ଘରେ ଶୁଭେ। ସେ କହନ୍ତି, କଣ ରାଧୁବାବୁ, ମଶା ଧୂପ ଜଳେଇ ନାହାନ୍ତି କି? ବେଳ ଅବେଳରେ ଆହୁରି କେତେ ପ୍ରକାର ଶ୍ଳୀଳ ଅଶ୍ଳୀଳ ଶବ୍ଦମାନ ଶୁଭେ। ସବୁ ଏଠି ବର୍ଣ୍ଣନା କରିବାର ମୁଁ ପ୍ରୟୋଜନ ଆଦୌ ଦେଖୁନାହିଁ। ଏମନ୍ତ ଯେ ଘନିଷ୍ଠ ପଡ଼ୋଶୀ ରାମବାବୁ, ଏକ୍ଷଣେ ତାଙ୍କର ମୁହଁଟି ଏକଦମ ଗମ୍ଭୀର। ପ୍ରଭାତୀ ସୂର୍ଯ୍ୟ ଉପରେ ଯେନେ ଘନ ପାଉଁଶିଆ ବାଦଲ। ରାଧୁ ମିଶ୍ରଙ୍କୁ ଦେଖୁ ଦେଖୁ ସେ ପଚାରିଲେ, ଶୁଣିଲି ଆପଣଙ୍କ ଘରେ ଚୋରି ହେଇଯାଇଛି। ଶୁଣି ବଡ ଦୁଃଖ ଲାଗିଲା, ଦେଖିବାକୁ ଚାଲି ଆସିଲି। ପଡ଼ୋଶୀ ହେଇ ପଡ଼ୋଶୀର ବିପଦ ବେଳେ ନ ଆସିଲେ ସେ କି ପଡ଼ୋଶୀ? ରାଧୁ ମିଶ୍ର ଟିକେ ଅବାକ ହେଇ ପଚାରିଲେ, ମୋ ଘରୁ ଚୋରି ହେଇଛି ବୋଲି ଆପଣ କୋଉଠୁ ଶୁଣିଲେ? ଆମେ ତ ଏଇ 5 ମିନିଟ ହେଲା ଆସି ପହଞ୍ଚିଛୁ, ଆପଣ କେମିତି ଖବର ପାଇଲେ? ରାମବାବୁ ଟିକେ ମୁର୍କି ହସି କହିଲେ, ହୁଁ ହୁଁ, ମୋର ସୋର୍ସ ଅଛି। ମୁଁ ସାମ୍ବାଦିକ ନହେଲେ କଣ ହବ, ସାମ୍ବାଦିକର ବଡ ବାପା, ଘଟଣା ଘଟିବା ଆଗରୁ ଜାଣିଯାଏ। ରାଧୁ ମିଶ୍ର ଆହୁରି ଅବାକ ହେଇ ପଚାରିଲେ, ଆଚ୍ଛା, ହେଲେ ମତେ ଟିକେ କହିଲେ ଏବେ କେମିତି ଆପଣ ଜାଣିଲେ? ମୁଁ ପରା ଆପଣ ଆସିବା ବେଳୁ ଆପଣମାନଙ୍କୁ ଲକ୍ଷ୍ୟ କରୁଛି। ଆପଣ ଭିତରକୁ ପଶିଲେ, ତୁରନ୍ତ ବାହାରକୁ ଆସିଲେ। ଶାନ୍ତି ଭାଉଜ ଶୋଇବା ଘରେ ଚିତ୍କାର କରି ଉଠିଲେ। ଦାଣ୍ଡ ଘରେ ଆପଣମାନେ କଣ କଥାବାର୍ତ୍ତା ହେଲେ ସବୁ ପରା ମୁଁ ଶୁଣୁଛି। ଏଟା କିନ୍ତୁ କିଛି ଭଲ କାମ ନୁହଁ ରାମବାବୁ। କୋଉଟା? ଏଇ ପର ଘର କଥା ଶୁଣିବା। ଆଚ୍ଛା କଥା, ମୁଁ କଣ ଜାଣି ଜାଣି କାହା କଥା ଶୁଣୁଛି ନା କଣ? କଥା ଯଦି ପବନରେ ଭାସି ଆସି ମୋ କାନ ଭିତରକୁ ପଶେ, ତେବେ ମୁଁ କଣ କରିବି? କାନଟାକୁ ବନ୍ଦ କରିଦେବି? ସିଏ ବି ଠିକ କଥା। ହଉ, ଭିତରକୁ ଆସନ୍ତୁ। ରାମବାବୁ ଘର ଭିତରକୁ ପଶୁ ପଶୁ କହିଲେ, ଆଚ୍ଛା, ଚୋର କଣ କଣ ସବୁ ନେଇଛି? ଚା ସରଞ୍ଜାମ ଗୁଡାକ ନେଇଯାଇନି ତ? ତାହା ହେଇଥିଲେ ତ ଭାରି କଷ୍ଟ। ଆପଣମାନେ ଏବେ ସକାଳୁ ସକାଳୁ ଚା ପିଇବେ କେମିତି? ରାଧୁ ମିଶ୍ର ଉତ୍ତର ଦେଲେ, କିଏ ଜାଣି ନେଇଛି କି ନାହିଁ। ଏପର୍ଯ୍ୟନ୍ତ ଆମେ ରୋଷେଇ ଘର ଯାଏ ପହଞ୍ଚିନୁ, ଦାଣ୍ଡ ଘରୁ ଶୋଇବା ଘର ଯାଏ ପହଞ୍ଚିଛୁ। ଶାନ୍ତି ସେଇଠି ଅଟକି ରହିଛନ୍ତି ଖୋଲା ଆଲମାରି ଆଗରେ। ପଥର ହେଇଗଲାଣି କି କଣ, ମତେ ଟିକେ ଦେଖିବାକୁ ପଡିବ। ରାମବାବୁ ମୁଣ୍ଡ ହଲେଇ ଦୁଃଖିତ କଣ୍ଠରେ କହିଲେ, ଏ ଅବସ୍ଥାରେ ତାଙ୍କୁ ତ ମୁଁ ଆଉ ଚା ପାଇଁ କହିପାରିବି ନାହିଁ, ଆଦୌ ଉଚିତ ବି ହବନି ସେ କଥା। ମୁଁ ବରଂ ଯାଏ ମଲ୍ଲିକ ବାବୁଙ୍କ ଘରେ ହିଁ ଚା ପିଇଦେବି। ତାଙ୍କ ସାନ ଝିଅର ବିଲାତି କୁକୁରଟା ପରଦିନରୁ କୁଆଡେ ହଜି ଯାଇଛି ଯେ ସେ ବିଚାରୀ ବଡ କଷ୍ଟରେ ଅଛି, ତାକୁ ଟିକେ ସିମ୍ପାଥି ଜଣେଇ ଆସିବି। ବୁଝୁନାହାନ୍ତି, ମଲ୍ଲିକ ବାବୁ ହେଲେ ଆମ ଅଫିସର, ସିସିଆରଟା ତାଙ୍କ ହାତରେ। ମଝିରେ ମଝିରେ ମୌକା ଦେଖି ସିମ୍ପାଥି ଟିକେ ଟିକେ ଜଣେଇଲେ ଭଲ। ହୋମିଓପାଥି ଭଳିଆ ଇଏ ସିମ୍ପାଥି ବି ଲୋକ ଦେଖି ଖୁବ କାଟୁ କରେ। ହଉ, କିଛି ସାହାଯ୍ୟ ଦରକାର ହେଲେ କହିବେ। ପଡ଼ୋଶୀ ଭାବରେ ପଡ଼ୋଶୀକୁ ସାହାଯ୍ୟ କରିବା ଆମ କର୍ତ୍ତବ୍ୟ। ତେବେ ମୁଁ ଭଲ ଭାବରେ ଜାଣିଛି ଆପଣ ବଡ଼ ସ୍ୱାଭିମାନୀ, କାହାରି ସାହାଯ୍ୟ ନେବାକୁ ଆପଣ ପସନ୍ଦ କରନ୍ତି ନାହିଁ। ତଥାପି ସାହାଯ୍ୟ ଅଫର କରିବାଟା ମୋ ଡ୍ୟୁଟି। ମୋ ଡ୍ୟୁଟିରେ ମୁଁ କାହିଁକି ଖିଲାପ କରିବି? ଆଜି ପାଇଁ ଚୋରିଚାରି ଏତିକି। ଏହାର ପରବର୍ତ୍ତୀ ଅଂଶରେ କଣ ହେଲା ଶୁଣେଇବି। ସେତେବେଳେ ଯାଏଁ ନମସ୍କାର,